ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ବିଜି ଲାଇଫ୍ ଭିତରେ ଆପଣମାନେ ଯଦି ଲଞ୍ଚ ଆଉ ଡିନରରେ କିଛି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଭେଜିଟେରିଆନ୍, ତାହେଲେ ଘରେ ଏଇଟାକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ, ଯେଉଁଟାକି ସୋୟାବିନ୍ ପଲଉ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏଇଟା ପୁରା ଜଲ୍ଦି ଆଉ ଇଜି ପ୍ରୋସେସ୍ରେ ବନିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦର୍ଶକ ବନ୍ଧୁ, କାଲି ମୁଁ ଆପଣମାନଙ୍କ ସହ ଲାଇଭ୍ରେ ଆସିବି, ନିଶ୍ଚୟ ଆପଣମାନେ ମୋ ସହିତ ଜଏନ୍ କରିବେ।
ଦେଖନ୍ତୁ, ଏ ସୋୟା ପଲଉ ପାଇଁ ମୁଁ କିଛି ସୋୟାବିନ୍କୁ ନେଇଛି। ଟିକେ ଛୋଟ ଛୋଟ ସୋୟାବିନ୍ ନେବେ। କିଛି ବିରିୟାନୀ ଚାଉଳକୁ ଏଠି ମୁଁ ଭିଜେଇକି ରଖିଥିଲି 15ରୁ 20 ମିନିଟ୍ ପୂର୍ବରୁ। ଏଠି ବିରିୟାନୀ ଚାଉଳ ମୁଁ ଅଧ କେଜିର ନେଇଛି। ଏଠି କିଛି ଟମାଟୋକୁ କାଟିକି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, କିଛି ଅଦା ରସୁଣ ପେଷ୍ଟ ଆଉ କିଛି ଫ୍ରେଶ୍ ଦହି। ପ୍ରଥମେ ଆମେ ସୋୟାବିନ୍କୁ ବା ସୋୟା ଚଙ୍କ୍ସକୁ ଗରମ ପାଣିରେ କିଛି ସମୟ ପାଇଁ ଫୁଟାଇ ନେବା, ଯାହାଦ୍ୱାରା କି ଏଇଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଆଗରୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦେଲେ ଏଇଟା ଟିକେ ବଏଲ୍ ହେଇଯାଏ, ଭଲସେ ସଫ୍ଟ ହେଇଯାଏ। ତାକୁ ଏବେ ଥଣ୍ଡା ପାଣି ଦେଇକି ଭଲସେ ଚୁପୁଡ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ଏବେ ଚୁପୁଡ଼ି ନେଲି। ସେଥିରେ 1 ସ୍ପୁନ୍ର ହଳଦୀକୁ ପକାଇବା, 1 ସ୍ପୁନ୍ର ଲୁଣକୁ ପକାଇଦେବା, 1 ସ୍ପୁନ୍ର ଧନିଆ ପାଉଡ଼ରକୁ ପକାଇଦେବା, 1 ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା, 1 ସ୍ପୁନ୍ର ଜିରା ପାଉଡ଼ରକୁ ପକାଇଦେବା, 4 ସ୍ପୁନ୍ର ଫ୍ରେଶ୍ ଦହିକୁ ପକାଇଦେବା। ମନେ ରଖନ୍ତୁ, ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ଦହି ନେବେ ନାହିଁ। ଏବେ 2 ସ୍ପୁନ୍ର ଅଦା ରସୁଣ ପେଷ୍ଟକୁ ପକାଇଦେବା। ଭଲସେ ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏପଟେ ଗ୍ୟାସ୍ରେ ପ୍ରେସର୍ ବସାଇବା। ମୁଁ ଏଟାକୁ ପ୍ରେସରରେ ବନେଇବି, ଆପଣମାନେ ଚାହିଁଲେ ଯେକୌଣସି ପାତ୍ର ନେଇପାରିବେ। ଏବେ ତେଲ ଦେଇଦେବା। ତେଲ ଦେଇକି ଆମେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ଏଠି ଗୁଜୁରାତି ଏବଂ ଡାଲଚିନିକି ନେଇଛି। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତେଲ ଜାଗାରେ ଆପଣମାନେ ଘିଅରେ ବି ବନେଇ ପାରିବେ। ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଭଲସେ ତାକୁ ମିକ୍ସ କରିନେବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଏଇଠି କାହିଁକି ନା ଲୁଣ ଦେବା, ଟମାଟୋ ଜଲ୍ଦି ସିଝିଯିବ। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏଠି ସିଝି ଆସିଲାଣି। ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବେ, ସେ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ଏବେ ସେପାରେଟ୍ ହେଇଗଲାଣି। ତାପରେ ସେଥିରେ ଆମେ ବିରିୟାନୀ ମସଲାକୁ ଦେଇଦେବା। ବିରିୟାନୀ ମସଲା ଦେବା ଦ୍ୱାରା ପଲଉର ଟେଷ୍ଟଟା ଭଲ ଆସିଥାଏ। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ତାପରେ ସେଥିରେ ଆମେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ବିରିୟାନୀ ଚାଉଳକୁ ଦେଇସାରିକି ଆମେ ଯେତିକି ଚାଉଳ ନେଇଛେ, ତା'ର ଡବଲ୍ ଆମେ ପାଣି ନେବା। ମନେ ରଖନ୍ତୁ ପାଣିର ମେଜରମେଣ୍ଟଟାକୁ। ଯେତେବେଳେ ବି ପ୍ରେସରରେ ବନେଇବେ, ଯେତିକି ଚାଉଳ ନେବେ ତା'ର ଡବଲ୍ ନେବେ ପାଣି। ଏବେ ତାକୁ ଭଲସେ ମିଶାଇ ନେବା ପରେ ସେଥିରେ ଆମେ 1 ସ୍ପୁନ୍ର ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ପଲଉର ଟେଷ୍ଟଟା ଭଲ ଆସିଥାଏ। ତାପରେ କିଛି ପୋଦିନା ପତ୍ରକୁ ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ପୋଦିନା ପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସରର କଭରକୁ ଦେଇଦେବା। ଦେଖନ୍ତୁ, ଗୋଟେ ସିଟି ପରେ ମୁଁ କଭର ଖୋଲିଲି, ପଲଉ ପୁରା ପରଫେକ୍ଟ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବେଶୀ ସିଝି ନାହିଁ। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ତାହେଲେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ ମସଲାଦାର ସୋୟା ପଲଉ। ନିଶ୍ଚୟ ଆପଣମାନେ ଏଟାକୁ ବନାନ୍ତୁ। କୁଆଡ଼େ ଟ୍ରାଭେଲ୍ କରିବା ଟାଇମ୍ରେ ଆପଣମାନେ ଏଇଟାକୁ ଇଜିଲି ବନେଇ ନେଇକି ଯାଇପାରିବେ। ଏଥିରେ ବିଲକୁଲ ତରକାରୀ ବି ଦରକାର ପଡ଼ିବନି। ଏହା ସହିତ ଆପଣମାନେ ରାଇତାକୁ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଆପଣମାନେ ଏଟାକୁ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ବହୁତ ଇଜିଲି ଏଇଟା ବନିଯିବ, ପିଲାମାନଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଆସିବ। ପ୍ଲିଜ୍ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନଙ୍କ ସପୋର୍ଟ ମିଳିଲେ ମୋତେ ମୋଟିଭେସନ୍ ମିଳିଥାଏ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।